ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏବଂ ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି କି ଆପଣଙ୍କର ଯେକୌଣସି କାର୍ଯ୍ୟରେ ଯଦି ବିଘ୍ନ ଆସୁଛି, କିଭଳି ଭାବରେ ଖଣ୍ଡ ହଳଦୀ ଦ୍ୱାରା ଆମେ ସେ ବିଘ୍ନକୁ ଦୂର କରିବା। ଶ୍ରଦ୍ଧାର ସହିତ ତ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ପ୍ରତ୍ୟେକଟି ବିଘ୍ନ କେମିତି ଭାବରେ ଦୂର ହେଇଯିବ। ବହୁତ ଗୁଡ଼ିଏ କାର୍ଯ୍ୟ ଅଛି, ଆପଣ ଚାହୁଁଛନ୍ତି ଗୋଟେ ଜାଗାରେ ଆଡ଼ମିସନ୍ କରିବା ପାଇଁ, ଗୋଟେ ଗୋଟେ କିଛି କିଛି ସମସ୍ୟା ପାଇଁ ଆପଣଙ୍କର ଆଡ଼ମିସନ୍ ହେଇପାରୁନି। ବାହାଘର ହେବାର ଅଛି, ବିଘ୍ନ ଆସୁଛି, ବାହାଘର ହେଇପାରୁନି। ଜାଗା କିଣିବାର ଅଛି, ଜାଗା କିଣି ହେଉନି, ବିଘ୍ନ ଆସୁଛି। ବିଘ୍ନ ବିଭିନ୍ନ ପ୍ରକାରର। ଯାହାର ଲାଇଫରେ ବିଘ୍ନ ଆସୁଛି ସେମାନେ ଜାଣିଛନ୍ତି ବିଘ୍ନଟା କ'ଣ। ସମସ୍ତଙ୍କ ଲାଇଫରେ ଆସୁଛି। ଗୋଟେ ଛୋଟ ପିଲାଟିଏ ଯେତେବେଳେ ସେ ଚକୋଲେଟ୍ ଖାଇବାକୁ ଚାହୁଁଛି, ସେତେବେଳେ ତାର କେହି ଫ୍ୟାମିଲି ସପୋଜ ତାକୁ ଦେଉନାହାନ୍ତି, ବିଘ୍ନ ହେଲା, ତାର ସେ ଚକୋଲେଟ୍ ଖାଇପାରିଲାନି। ସେମିତି ଉଦାହରଣ ଏଇଟା ଦେଲି। ତେଣୁ ସମସ୍ତଙ୍କ ଲାଇଫରେ କିଛି ନା କିଛି କଷ୍ଟ ରହିଛି, ବିଘ୍ନ ରହୁଛି। ଆମେ ଯଦି ଆମର ଲାଇଫରେ ଆମେ କୌଣସି କାର୍ଯ୍ୟ କରୁଛନ୍ତି ତ ଆମକୁ ବିଘ୍ନ ଆସୁଛି, ତେବେ ଆମେ କ'ଣ କରିବା? ମନେ ରଖନ୍ତୁ, ସବୁବେଳେ ଯେତେବେଳେ ବିଘ୍ନଟି ଆସିଥାଏ ସେତେବେଳେ ଆମେ କେଉଁ ଭଗବାନଙ୍କୁ ପୂଜା କରିଥାନ୍ତି? ଭଗବାନ ଗଣେଶଙ୍କୁ ପୂଜା କରିଥାନ୍ତି। ତେଣୁ ଆମେ ଭଗବାନ ଗଣେଶଙ୍କ ପାଖରେ କେମିତି କ'ଣ ପୂଜା କରିବା ଯେଉଁଟାକି ଆମର ବିଘ୍ନ ହଟିବ? ସବୁବେଳେ କହୁଛି, ଆପଣ ବିଶ୍ୱାସର ସହିତ କରିବେ, ବିଶ୍ୱାସ ସହିତ ନ କଲେ କିଛି ହେବନି। ତେଣୁ ବିଶ୍ୱାସ ଆଣିବାକୁ ପଡ଼ିବ ଆମକୁ। ଆପଣ କ'ଣ କରିବେ? ପ୍ରତ୍ୟେକ ବୁଧବାରରେ ଏ ଉପାୟକୁ କରିବେ। ପ୍ରତ୍ୟେକ ବୁଧବାର ଦିନ ସକାଳୁ ସ୍ନାନ ପରେ ଆପଣ ଖଣ୍ଡେ ଖଣ୍ଡ ହଳଦୀ ଆଣିବେ। ସେ ଖଣ୍ଡ ହଳଦୀକୁ ଆପଣଙ୍କର ଯାହା ବାଧା ଅଛି, ଆପଣ ଖଣ୍ଡ ହଳଦୀକୁ ଧରିଲେ, ଆପଣଙ୍କର ସପୋଜ ଆପଣଙ୍କର ସନ୍ତାନର ବିବାହଘର ହେଇପାରୁନି ବା ଆପଣଙ୍କର ସନ୍ତାନ ହେଇପାରୁନି କିଛି, ମୁଁ ଗୋଟେ ଉଦାହରଣ ଦେଲି, ଠିକ୍ ଅଛି। ତ ଆପଣ କହିବେ କି ସନ୍ତାନ ଯାହାର ହେଉନି, ତ ଖଣ୍ଡ ହଳଦୀକୁ ଧରିବେ କି କହିବେ ସନ୍ତାନର ବାଧା ଆସୁଛି, ସନ୍ତାନର ବିଘ୍ନ ଆସୁଛି, ସନ୍ତାନ ହେଉନାହିଁ, ତ ଏଇ ବିଘ୍ନ ଦୂର କରିଦିଅ, ଆମକୁ ସନ୍ତାନ ମିଳୁ, ସନ୍ତାନର ଯୋଗ ଲାଭ କରୁ, ସନ୍ତାନ ହେଉ, ତ ଏଇ ବିଘ୍ନ ହଟିଯାଉ। ତ ଯାହା ବିଘ୍ନ ଅଛି ସେଟା ଆପଣ ଖଣ୍ଡ ହଳଦୀ ଧରିକି କହିଲେ ଏବଂ ବୁଧବାର ଦିନ ତାକୁ ଗଣେଶ ଭଗବାନଙ୍କୁ ପୂଜା କରିକି ଏଇଟା ଧରିକି ଭଗବାନ ଗଣେଶଙ୍କୁ କହିଲେ ଏବଂ ଗଣେଶଙ୍କୁ ସେଟା ଅର୍ପଣ କରିବେ। ଆପଣଙ୍କର ତାଙ୍କ ଶୁଣ୍ଢ ପାଖରେ ରଖିପାରିବେ, ତାଙ୍କ ହାତ ପାଖରେ ରଖିପାରିବେ, ଯେଉଁଠି ଲଡ଼ୁ ଧରନ୍ତି ସେଠି ରଖିପାରିବେ, ନହେଲେ କୋଉଠି ନହେଲେ ତାଙ୍କ ଯଦି ଆପଣ ଫଟୋ ପୂଜା କରୁଛନ୍ତି ସେ ଗଣେଶଙ୍କ ପାଖରେ ରଖିଦେବେ। ସାରା ଦିନ ବୁଧବାର ଦିନ ଏବଂ ବୁଧବାର ରାତି ରହିଲା ଗଣେଶଙ୍କ ପାଖରେ। ଗୁରୁବାର ଦିନ ଆପଣ ସକାଳୁ ସ୍ନାନ କରି ସେଇ ଖଣ୍ଡ ହଳଦୀକୁ ନେଇ ଏହାକୁ ଆପଣ ଶିବଲିଙ୍ଗରେ ରଖିଦେଇକି ଆସିବେ, ସେଇଠି ପୂଜା କରିଦେବେ ବା ଆପଣ ନନ୍ଦୀଙ୍କ ପାଖରେ ରଖିଦେବେ। ଶିବଲିଙ୍ଗରେ ଅର୍ପଣ କଲେ ବହୁତ ଭଲ, କିନ୍ତୁ ଖଣ୍ଡ ହଳଦୀକୁ ଆପଣ ସେଠି ପୂଜା କରିଦେଇକି ନେଇ ଆସିପାରିବେ। ଆପଣ କ'ଣ କରିବେ? ପ୍ରତ୍ୟେକ ବୁଧବାରରେ ଏ ଉପାୟକୁ କରିବେ। ପ୍ରତ୍ୟେକ ବୁଧବାର ଦିନ ସକାଳୁ ସ୍ନାନ ପରେ ଆପଣ ଖଣ୍ଡେ ଖଣ୍ଡ ହଳଦୀ ଆଣିବେ। ସେ ଖଣ୍ଡ ହଳଦୀକୁ ଆପଣଙ୍କର ଯାହା ବାଧା ଅଛି, ଆପଣ ଖଣ୍ଡ ହଳଦୀକୁ ଧରିଲେ, ଆପଣଙ୍କର ସପୋଜ ଆପଣଙ୍କର ସନ୍ତାନର ବିବାହଘର ହେଇପାରୁନି ବା ଆପଣଙ୍କର ସନ୍ତାନ ହେଇପାରୁନି କିଛି, ମୁଁ ଗୋଟେ ଉଦାହରଣ ଦେଲି, ଠିକ୍ ଅଛି। ତ ଆପଣ କହିବେ କି ସନ୍ତାନ ଯାହାର ହେଉନି, ତ ଖଣ୍ଡ ହଳଦୀକୁ ଧରିବେ କି କହିବେ ସନ୍ତାନର ବାଧା ଆସୁଛି, ସନ୍ତାନର ବିଘ୍ନ ଆସୁଛି, ସନ୍ତାନ ହେଉନାହିଁ, ତ ଏଇ ବିଘ୍ନ ଦୂର କରିଦିଅ, ଆମକୁ ସନ୍ତାନ ମିଳୁ, ସନ୍ତାନର ଯୋଗ ଲାଭ କରୁ, ସନ୍ତାନ ହେଉ, ତ ଏଇ ବିଘ୍ନ ହଟିଯାଉ। ତ ଯାହା ବିଘ୍ନ ଅଛି ସେଟା ଆପଣ ଖଣ୍ଡ ହଳଦୀ ଧରିକି କହିଲେ ଏବଂ ବୁଧବାର ଦିନ ତାକୁ ଗଣେଶ ଭଗବାନଙ୍କୁ ପୂଜା କରିକି ଏଇଟା ଧରିକି ଭଗବାନ ଗଣେଶଙ୍କୁ କହିଲେ ଏବଂ ଗଣେଶଙ୍କୁ ସେଟା ଅର୍ପଣ କରିବେ। ଆପଣଙ୍କର ତାଙ୍କ ଶୁଣ୍ଢ ପାଖରେ ରଖିପାରିବେ, ତାଙ୍କ ହାତ ପାଖରେ ରଖିପାରିବେ, ଯେଉଁଠି ଲଡ଼ୁ ଧରନ୍ତି ସେଠି ରଖିପାରିବେ, ନହେଲେ କୋଉଠି ନହେଲେ ତାଙ୍କ ଯଦି ଆପଣ ଫଟୋ ପୂଜା କରୁଛନ୍ତି ସେ ଗଣେଶଙ୍କ ପାଖରେ ରଖିଦେବେ। ସାରା ଦିନ ବୁଧବାର ଦିନ ଏବଂ ବୁଧବାର ରାତି ରହିଲା ଗଣେଶଙ୍କ ପାଖରେ। ଗୁରୁବାର ଦିନ ଆପଣ ସକାଳୁ ସ୍ନାନ କରି ସେଇ ଖଣ୍ଡ ହଳଦୀକୁ ନେଇ ଏହାକୁ ଆପଣ ଶିବଲିଙ୍ଗରେ ରଖିଦେଇକି ଆସିବେ, ସେଇଠି ପୂଜା କରିଦେବେ ବା ଆପଣ ନନ୍ଦୀଙ୍କ ପାଖରେ ରଖିଦେବେ। ଶିବଲିଙ୍ଗରେ ଅର୍ପଣ କଲେ ବହୁତ ଭଲ, କିନ୍ତୁ ଖଣ୍ଡ ହଳଦୀକୁ ଆପଣ ସେଠି ପୂଜା କରିଦେଇକି ନେଇ ଆସିପାରିବେ ବା ତାଙ୍କୁ ଅର୍ପଣ କରିଦେବେ। ଦେଖିବେ କିଛିଟି ବୁଧବାର ଆପଣ ଏ କରିଚାଲନ୍ତୁ, କିଛିଟି ବୁଧବାର ନେଇ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ବିଘ୍ନ ଦୂର ନ ହେଇଛି ସେ ପର୍ଯ୍ୟନ୍ତ କରିବେ, ମଝିରୁ କିଛି ଛାଡ଼ିବେନି। ମାନେ ବୁଧବାର କରିବେ, ପୁଣି ଗୋଟେ ବୁଧବାର ଭୁଲିଯିବେ, ଏମିତି ଡିସକଣ୍ଟିନ୍ୟୁ କରିବେନି। କଣ୍ଟିନ୍ୟୁଅସଲି ଆପଣ ବୁଧବାରକୁ ବୁଧବାର କରିଚାଲନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ବିଘ୍ନ ଦୂର ନ ହେଇଛି। ଆପଣ ଭାବୁଥିବେ କି ଆମେ ଏମିତି କ'ଣ ବର୍ଷ ସାରା କରିଚାଲିବୁ? ନାହିଁ, ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଯେତେ ରହିବ ନା, ଆପଣ ଦୁଇଟା ବୁଧବାରରେ ବି ଆପଣଙ୍କର ବିଘ୍ନ ହଟିଯିବ। ଯଦି ବିଶ୍ୱାସ ନାହିଁ, ଯେତେ କରୁଥିଲେ ବି ହେବନି। ତେଣୁ ସବୁରି ମୂଳରେ ଏଥିପାଇଁ ତ କିଛି ପଇସା ଆମକୁ ଖର୍ଚ୍ଚ କରିବାକୁ ପଡ଼ୁନି। ତ ଆମର ଗୋଟିଏ ଜିନିଷ ଭଗବାନଙ୍କୁ ଆମେ, ଭଗବାନ କ'ଣ ଚାହାନ୍ତି? ଭଲ ପାଇବା, ଶ୍ରଦ୍ଧା ଏବଂ ତାଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସ, ବାସ୍ ଏତିକି ତ ଦରକାର ପ୍ରକୃତିକୁ। ଏତିକି ହିଁ ଆପଣ ଦିଅନ୍ତୁ, ଦେଖିବେ ଆପଣଙ୍କର ବିଘ୍ନ ନିଶ୍ଚୟ ଭାବରେ ଦୂର ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।